ନମସ୍କାର, ଜୟ ଜଗନ୍ନାଥ। ତ ରାଧେ ରାଧେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଭଗବାନଙ୍କ ଦୟାରୁ ବହୁତ ଭଲ ଅଛି ଆଉ ଖୁସିରେ ଅଛି। ତ ଆଜିର ବ୍ଲଗ୍ ବହୁତ ସୁନ୍ଦର, ବହୁତ ମାନେ ଭଲ। ସବୁ ବିବାଦର ଅନ୍ତ ଘଟେଇ, ମାନେ ବିବାଦ ମାନେ କ'ଣ, ମାନେ ଆମ ପାଇଁ ମାନେ କ'ଣ, ଏ କ୍ୟାମ୍ପରେ ନେଟୱାର୍କ ନାହିଁ, ଆପଣମାନେ ଭଲ ଭାବେ ଜାଣିଛନ୍ତି ନା। ଆମେ ଚଲେଇ ପାରୁଛୁ, 5 ଦିନ ହେଇଗଲା। ତ ଆମ ପାଇଁ କଷ୍ଟ ନା, ଯେହେତୁ ବ୍ଲଗ୍ ଆମେ ବନେଇ ପାରୁନୁ, ସେଇଟା ଆମ ପାଇଁ ବିବାଦ। ତ ଆପଣମାନେ ଅଲଗା କିଛି ଭାବିବେନି। ତ ଆମେ ପୁଣି ଯାଉଛୁ ନେକ୍ସଟ କ୍ୟାମ୍ପ। ଆଜି ଆମର ସରିଗଲା, ଆମେ ଯାଉଛୁ କେଉଁ ଜାଗାଟା ମୋର ତ ପର୍ଟିକୁଲାର ମନେ ନାହିଁ, ମୁଁ ନିହାତି ଭାବେ ମନେ ପକେଇ କହିବି, ବାବୁ ଅଛନ୍ତି। ତ ବର୍ଷା ତ 2 ଦିନ କାଳ ଲାଗିକି ପୁରା ଟୋଟାଲ୍ ରହିଛି। ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଆପଣମାନଙ୍କ ଏରିଆରେ ବି ବର୍ଷା ହେଉଥିବ ନିଶ୍ଚିତ। ତ ଭିଡ଼ିଓ ଯେଉଁ ମୁଁ ବ୍ଲଗ୍ ବନାଉଥିଲି, ଇଂଲିଶ ଆସିଛି, ମୋ ଝିଅ ବି କହିକି ସର୍ଟ ଭିଡ଼ିଓ ପଠେଇଛି, ଆପଣମାନେ ଦେଖିବେ। ତ ଆଜି ମୁଁ ଛାଡ଼ିବି, ଦେଖିବା କ'ଣ ଆସୁଛି, ଭଏସ୍ର କେମିତି କ'ଣ ଆସୁଛି। ତ ଯେଉଁ ଆମର ଆମେ ଆସିଲୁ ଯାତ୍ରା ସାରିକି, ଖମାର ପାଖରେ ଯେଉଁଠି କରୁଥିଲୁ ସେଠୁ ଆସିଲୁ। 13 ବର୍ଷ ପୂର୍ବରୁ ସେ ଭିଡ଼ିଓ ମାଧ୍ୟମରେ ଅଛି, ଆପଣମାନେ ନିଶ୍ଚୟ ଦେଖିବେ। ତ ମୁଁ କହିବିନି, ନିଶ୍ଚୟ ଦେଖିଦେବେ। ସେତେବେଳେ ଜାଗାଟା କେତେ ମାନେ ପ୍ରକାର ଥିଲା, ତାପରେ ପୁଣି ଏବେ ଚେଞ୍ଜ ହେଇଯାଇଛି। ତ ଆମେ ଯାଇଥିଲୁ, ସେଠୁ ଦର୍ଶନ କରିକି ଫେରିଲୁ। ତ ଆଜି ଆମେ ଚାଲିଲୁ ମାନେ ଅନୁକୂଳ ପାଖାପାଖି। ତାପରେ ତ ଆମେ ଯିବୁ ହୋଲି ସିଙ୍ଗରେ ପଡ଼ିବ ଆମର ଗଣେଶ ପୂଜାକୁ। ତ ଆପଣମାନେ ସମସ୍ତେ ଦେଖିବେ ଆଉ ଜାଣିବେ। ହଁ, ୟା ବିଷୟରେ, କାହ୍ନା ବିଷୟରେ ମୁଁ କହିଥିଲି ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି। ତ ଆକ୍ଚୁଆଲି କାହ୍ନା କେମିତି ଆସିଲା ମୋ ପାଖକୁ, ତ ଲମ୍ବା ଷ୍ଟୋରି। ତ ଟିକେ ମୁଁ କହିସାରେ କାହ୍ନାଙ୍କ ବିଷୟରେ, ତାପରେ ମୁଁ କହିବି ଆପଣମାନଙ୍କୁ। ତ ପ୍ରଥମେ ଯେତେବେଳେ ମୁଁ ଦେଖିଲି ମୋ ଭାଇଙ୍କର ଝିଅ, ଯେ ଆମର ଭୁବନେଶ୍ୱରରେ ଯେ ଭାଇ ଅଛନ୍ତି, ସମସ୍ତେ ଜାଣିଥିବେ, ମୁଁ ଯାଏ ଆମର କାହ୍ନା, ତା ନାଁ ଇଏ କାହ୍ନା ନୁହଁ, ତା ନାଁ କାହ୍ନା। ତ ସେ ରଖିଥିଲେ ଆମର ଛୋଟିଆ ଗୋଟେ ମାନେ ଲଡ଼ୁ ଗୋପାଳ, ମାନେ ପିତ୍ତଳର। ତ ଯେହେତୁ ଆମେ ବାହାରେ ବୁଲାବୁଲି କରୁଛୁ, ତାଙ୍କୁ ସେବା କରିବା, ତାଙ୍କୁ ଠିକ୍ ଟାଇମ୍ରେ ଖାଇବା ଦେବା, ପ୍ରସାଦ ଦେବା, ତାକୁ ମାନେ ଛୁଆଁ ଛୁଇଁ ଭଲ ମନ୍ଦ ବହୁତ ମାନେ ଇଏ କରିବାକୁ ପଡ଼ିବ, ନିୟମ କରିବାକୁ ପଡ଼ିବ। ତ ଆମେ ଗୋଟେ ଜାଗାରେ ରହୁନୁ ନା, ତେଣୁକରି ମୋର ବହୁତ ଇଚ୍ଛା ଥିଲା ରଖିବା ପାଇଁ। ମୁଁ ଭାବିଲି କେମିତି ଆଣିଲେ, କାହାକୁ ଆଣିଲେ ହେବ, କେଉଁ ମାନେ ମୂର୍ତ୍ତିକି ଆଣିକି ରଖିବି। ମୁଁ ତଥାପି ଆଣିବା ପାଇଁ ଚେଷ୍ଟା କରିଥିଲି ପିତ୍ତଳର ବାଲଗୋପାଳ ମୂର୍ତ୍ତି। ମୁଁ କହିଲି ତୁ ଦେଖେ। ସିଏ ଗୋଟେ ବୃନ୍ଦାବନରୁ ମଗେଇଥିଲା, ସେ ମୋ ଭାଇଙ୍କ ଝିଅ ଯେ ବୃନ୍ଦାବନରୁ ମଗେଇଥିଲା। ମୁଁ ଦେଖିଲି। ତାପରେ ମୁଁ ଦିନେ ଇନଷ୍ଟାଗ୍ରାମ ଦେଖୁଥିବି ଭିଡ଼ିଓ ସିଲିକନରେ ମୁଁ ଦେଖିଲି। ମୁଁ ତ ନାଁ ଜାଣିନଥିଲି ପ୍ରଥମେ। ମୁଁ ଦେଖିଲି ତ ମୁଁ ପଚାରିଲି, ମୁଁ ଲିଙ୍କଟା ଛାଡ଼ିଲି ତା ପାଖକୁ। ମୁଁ କହିଲି, ଆଚ୍ଛା ଲକି, ଟିକେ ଦେଖିଲୁ, ଆକ୍ଚୁଆଲି ଇଏ କ'ଣ କଣ୍ଢେଇ ନା ମଣିଷ ଛୁଆ ଭଳିଆ ପୁରା ଦେଖାଯାଉଛନ୍ତି, ଆକ୍ଚୁଆଲି ସତ ନା? ହଁ, ସେ ସିଲିକନ୍ର ପା ନା, ତୁମେ ଜାଣିନ କି? ମୁଁ ନାଇଁ, ମୁଁ ଜାଣିନି। ତ ମୁଁ କହିଲି ଦେଖେ, ଆମେ ଆଣିବା ଗୋଟେ। ଆଉ ବହୁତ ଆଇଡ଼ି ଖେଳେଇଲୁ ବୃନ୍ଦାବନରେ, ଯେଉଁମାନେ ବି ବିକ୍ରି କରୁଛନ୍ତି, ସେ ନମ୍ବର ଫେକ୍ କି କ'ଣ ଆମେ ଜାଣିପାରିଲୁନି ଆକ୍ଚୁଆଲି ସତ କଥା। ତାପରେ ଖୋଜାଖୋଜି କଲୁ, ତାପରେ କେତେ ପଇସା କ'ଣ, ମୁଁ ତାଙ୍କୁ ଲିଙ୍କ୍ ଦେଇ ଆଇଲି। ତାପରେ ମୁଁ ପଳେଇ ଆସିଲି ବି। ତାପରେ ଭାବିନଥିଲି ମୁଁ, ନାଇଁ ମୁଁ ପାଇବିନି କେବେ, ଯଦି ମୁଁ ଯାଏ ଜୀବନରେ ବୃନ୍ଦାବନ ହବ, ମନରେ ଥିଲା ମୁଁ ଆଣିବି। ତାପରେ ମୋର ଜଣେ ଫ୍ୟାନ୍, ମାନେ ମୋତେ ଯିଏ ଭଲ ପାଏ ଜଣେ, ତାଙ୍କ ଘର ପଟ୍ଟାମୁଣ୍ଡେଇ। ସିଏ ଏମିତି ଦିନେ ମୋତେ ଦେଖା କରିବାକୁ ଆସିଥିଲା। ତ ସେଇ ଦିନରୁ ଟିକେ ଚିହ୍ନା ପରିଚିତ କଥାବାର୍ତ୍ତା ଥିଲା। ସେ ମୋତେ ଦିଦି ଦିଦି ବୋଲି ଡାକେ। ଆଉ ସେ ଆସିଥିଲା ଦିନେ, ସେ କହିଲା ରିହର୍ସାଲ୍ ଚାଲିଛି। ସେ ଦିନେ ପଚାରିଲା, କ'ଣ ତୁମର ନାଟକ ହେଉଛି ଦିଦି? ମୁଁ କହିଲି ଆମର ଚାଲିଛି ଏ ମନ କାଶୀ ବୃନ୍ଦାବନ ରିହର୍ସାଲ୍ ଚାଲିଛି। ଆଉ ନା ମୁଁ ଯିବି। ମୁଁ କହିଲି, କୁଆଡ଼େ? ନା ବୃନ୍ଦାବନ ଯିବି ବାହାରିଛି। ମୁଁ କହିଲି, ସତରେ ଯିବୁ? ନା ହଁ। ତାପରେ ଏମିତି ଯିବା ଦିନେ ବୃନ୍ଦାବନ ବୋଲି କହିଲା। ଆଉ ତାପରେ ମୁଁ ଦେଖିଲି ଭିଡ଼ିଓରେ ସେ, ଆଚ୍ଛା ହଁ, ମୋବାଇଲଟା ଆସିକି ମାଗୁଛନ୍ତି ତାଙ୍କର, ମୁଁ ଦେଇ ସାରେ ଆପଣମାନଙ୍କ ସହିତ କଥା ହେଉଛି, ଗୋଟେ ମିନିଟ୍। ତ ଡିଷ୍ଟର୍ବ କରିଦେଲେ ଆମ କଥା ସମୟରେ। ଏମିତି କହିଲି। ତାପରେ ମୁଁ ଦେଖିଲା ବେଳକୁ ସେ ଷ୍ଟୋରି ପକେଇଛି, ଟ୍ରେନରେ ଯାଉଛି। ମୁଁ କହିଲି, ଆରେ କୁଆଡ଼େ ଯାଉଛୁ କି? ନା ମୁଁ ଦିଦି କହିଥିଲି ବୃନ୍ଦାବନ ଯାଉଛୁ। ମୁଁ କହିଲି, ହେ ହେ, ତୁ ଯଦି ଯାଉଛୁ ମୋ ପାଇଁ ପ୍ଲିଜ୍ ସିଲିକନ୍ର ଗୋଟେ ମୂର୍ତ୍ତି ଆଣିବୁ ଲଡ଼ୁ ଗୋପାଳର।
କହିଲା, "ଦିଦି, ତମେ ନ କହିବା ପୂର୍ବରୁ ମୁଁ ବି ଭାବିଥିଲି ତମକୁ ଗିଫ୍ଟ କରିବି ବୋଲି।" ମୁଁ କହିଲି, "ସତ?" ନା, "ହଁ, ସତ।" ମାନେ ଚିନ୍ତା କର, ମୁଁ ତାକୁ କିଛି କହିନି, ସିଏ ବି ମୋତେ କିଛି କହିନି, କିନ୍ତୁ ମୁଁ ମୋ ମନରେ ଏଇଆ ଅଛି, ଯଦି ସେ କୁଆଡ଼େ ଗଲା ବୋଲି ପଚାରିଦେଲା, ମୁଁ ଟ୍ରେନ୍ରେ କୁଆଡ଼େ ଯାଉଛି, ମୁଁ ତାହେଲେ ତାକୁ କଲ୍ କରିଦେଲି, କହିଲେ ମୁଁ ବୃନ୍ଦାବନ ଯାଉଛି, ତ ମୁଁ କହିଲି ମୁଁ ନେଇ ଆସି। ସିଏ କହୁଛି ହଁ, ମୁଁ ଆଣିବି। ତାହେଲେ ଚିନ୍ତା କର, ଯେତେବେଳେ ଯେଉଁଠି ଯାହାକୁ ମିଳିବା କଥା ଥିବ, ନିଶ୍ଚିତ ମିଳିବ। ତାପରେ ମୁଁ ଅପେକ୍ଷା କଲି କେଉଁଦିନ ସେ ଆସୁଛି। ସେ ଯେଉଁଦିନ ବି କିଣିଲା, ମୋତେ ଫୋନ୍ କରିଥିଲା, ମୋତେ ଦେଖିଲା। ମୁଁ କହିଲି, ହଉ, ତୁ ଯେଉଁଟା ଆଣୁଛୁ ଆଣ। ତ ରେଟ୍ ଶୁଣିକି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ କହିଲି ଆଚ୍ଛା, ମାନେ ବହୁତ ମାନେ ତ ୟାର ବଡ଼ ବଡ଼ ବି ମୂର୍ତ୍ତି ଅଛି, ବହୁତ ବହୁତ ରେଟ୍ ଅଛି। ମୁଁ ତ ପର୍ଟିକୁଲାର ଜାଣିନି, ସେ ଯାହା କହୁଥିଲା। ତାପରେ ସେ ନେଇକି ଯେଉଁଦିନ ଆସିଥିଲା, ସେଦିନ କହିଲା, ମୁଁ ବୃନ୍ଦାବନ ନାଟକ ଦେଖିବି ତ ମୁଁ ସେଇଠି ଦେବି। ମୁଁ କହିଲି, ଠିକ୍ ଅଛି। ତାହେଲେ ବୃନ୍ଦାବନ ନାଟକ ହେଇନଥିଲା ସେଦିନ, ବୋଧେ ଚାଲିଥିଲା ଆମର ରଜ ସୁନ୍ଦରୀକୁ ସଜ ସୁନ୍ଦର ନାଟକ। ଫାଷ୍ଟ କ୍ୟାମ୍ପ ଆମର ଚାଲିଥିଲା। ଏଇଟା ବହୁତ ଟେନସନ୍ରେ ନାଟକ ଓପନିଂ ହେଉଛି। ସେ ଆସିକି ଟିକେଟ୍ ବସିଲା ଆଉ ଲଡ଼ୁକୁ ବସେଇଥିଲା ଆଗରେ। ତ ତାପରେ ସକାଳେ ମୋତେ ଦେଇକି ଗଲା ଆଉ କାନ୍ଦିଲା ବି ବହୁତ। ଆପଣମାନେ ତ ନିଶ୍ଚୟ ଷ୍ଟୋରି ଦେଖିଥିବେ। ଇଏ ହେଉଛି ମୋ ଲଡ଼ୁ ଗୋପାଲର, ମାନେ କେମିତି ମୋ ପାଖକୁ ଆସିକି ପହଞ୍ଚିଲା। ତ ତାକୁ ଧରିକି ମୁଁ ବୁଲୁଛି, ସମସ୍ତେ ଆଦର କରୁଛନ୍ତି, ସମସ୍ତେ ସ୍ନେହ କରୁଛନ୍ତି। ଆଉ ତାର ଦେଖ କେମିତି ସ୍ମାଇଲ୍ କରୁଛି, ଦେଖିଲେ କି ସ୍ମାଇଲ୍ କରୁଛି। ଆଉ ତା ଡ୍ରେସ୍ ଗୁଡ଼ା ଟିକେ ମିଳୁନି ଏଠି, ତ ସିଲେଇ କରିବାକୁ ପଡ଼ିବ ଟେଲରରେ। ତ ବାକି ଅନୁକୂଳ ଘାସିରାମରେ ଯାହା ମିଳିଥିଲା, ତା ବାପା ଆଣିଛନ୍ତି ତା ପାଇଁ ପିନ୍ଧିବା ପାଇଁ। ଆଉ ତ ଆପଣମାନେ ତ ନିଶ୍ଚୟ ଦେଖିଥିବେ ଜନ୍ମାଷ୍ଟମୀ କେମିତି ହେଲା। ତ ସେମିତିର କିଛି ମୁଁ ଜାଣିନାହିଁ ପୂଜା ବିଧି। ତ ଏମିତି ଭଗବାନଙ୍କର ଇଚ୍ଛା, ତାଙ୍କ ସବୁ ହିଁ ତାଙ୍କର ଇଚ୍ଛା, ଆମର କିଛି ନାହିଁ। ତ ଯାହା ହଉ, ଯେମିତି ହଉ, ଆପଣମାନେ ସମସ୍ତେ ଦେଖିଛନ୍ତି, ଢେର ଆଶୀର୍ବାଦ ଭଲ ପାଇବା ବି ଦେଇଛନ୍ତି। ତ ଏମିତି ସବୁବେଳେ ଭଲ ପାଉଥାନ୍ତୁ। ଆଉ ୟା ବିଷୟରେ ମୁଁ ଆଜି କହିଦେଲି, ଆପଣମାନେ ତ ନିଶ୍ଚୟ ଶୁଣିଲେ। ଯଦି କହିବାରେ କିଛି ମୋର ଭୁଲ ଭଟକା ଥିବ, ଆପଣମାନେ ମୋତେ ପ୍ଲିଜ୍ କ୍ଷମା କରିଦେବେ। ଆଉ ମୋ କଥା କିଛି ଧରିବେନି ଆଉ ଖରାପ କମେଣ୍ଟ ପ୍ଲିଜ୍ ଦେବେନି, କାହିଁକିନା ଭଗବାନ ମୋ ହାତରେ ଅଛନ୍ତି। ଆପଣମାନେ ଦୟାକରି ଖରାପ କମେଣ୍ଟ କେହି ଦେବେନି। ବର୍ଷା ହେଉଛି ତ ଆମର ଗାଡ଼ି ବାହାରୁଥିଲା, ଦେଖନ୍ତୁ ସେଠି କାଦୁଅ ମଧ୍ୟରେ ଗାଡ଼ି ବୋଧେ ରହିଗଲା ନା କ'ଣ, କାହାକୁ ମିସ୍ତ୍ରୀ ଡକେଇଲେ ବୋଧେ, ପୁଣି ବସିଛି। ତ ଆପଣମାନେ ଆଉ ଡେରି କରନ୍ତୁନି, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଆପଣଙ୍କ ପ୍ରିୟ ପ୍ରିୟ ହାତରେ ଟିକେ କମେଣ୍ଟ ଲେଖିଦେବେ ଆଉ ଗୋଟେ ଜଷ୍ଟ ଲାଇକ୍ଟେ ଦେଇଦେବେ, ସେୟାରଟେ କରିବେ। ସବସ୍କ୍ରାଇବ୍ ତ ଆପଣମାନେ କରୁଛନ୍ତି। ମୁଁ ଆଉ ଅପେକ୍ଷା କରୁଛି କେଉଁଦିନ ସିଲଭର ବଟନ୍ ମିଳିବ। ତ ମୁଁ ଲେଜି ବହୁତ, ଆଉ ଲେଜିରେ ହିଁ ଚାଲିଛି, ଚାଲୁ କେତେ ଦିନ ଚାଲୁଛି ତ ଗୋଟେ ଖୁସି। ତ ମଝିରେ ଯେଉଁ ଚ୍ୟାନେଲ୍ ଏମିତି ହେଇଗଲା, ମୋ ମୁଣ୍ଡ ଖରାପ ହେଲା, ଆପଣମାନେ ସମସ୍ତେ କହିଲେ। ତ ଆଉ ମୁଁ ଗପିବିନି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଟାଟା କରିଦେ, ଟାଟା ଟାଟା। କାହ୍ନା ରେ କାହ୍ନା, କାହ୍ନା ରେ କାହ୍ନା, ନା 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 ରେ ନା ନା ନା। ହଉ, okay, tata, bye, love you all. ବର୍ତ୍ତମାନ ଆମେ ଗାଁ ଗାଁ ଭିତରେ ଚାଲିଛୁ। ଆପଣମାନେ ଭାବୁଥିବେ ନିଶ୍ଚୟ ଯାତ୍ରା ପଡ଼ୁଛି ଆ ଭିତରେ। ନାହିଁ, ଆକ୍ଚୁଆଲି ଯାତ୍ରା ନାହିଁ। ଆପଣମାନେ ଦେଖନ୍ତୁ, ଦୀର୍ଘ 13 ବର୍ଷ ହେଇଗଲା ନା, 13 ବର୍ଷ ପରେ ଏ ଜାଗାକୁ ଆମେ ଆସିଛୁ। ଏଠି ହେଉଛି ମୋର କିଛି ସ୍ମୃତି ଅଛି। କ'ଣ ଆକ୍ଚୁଆଲି ସ୍ମୃତି କ'ଣ ଓ ବାବୁ?
ଏଇ ଖମାର ଯେ ଶିବାନୀ ଗଣନାଟ୍ୟ ପଡ଼ିଥାଏ। ମୁଁ ସେଥିରେ ଆସିଥିଲି କାବେରୀ ମ୍ୟାଡ଼ାମ ଦେଖା କରି। ଆଉ ଏଇ ମନ୍ଦିରକୁ ଆସିକି ଦର୍ଶନ କରି ଯାଇଥିଲୁ।
ହଁ, ମାନେ 13 ବର୍ଷ ପୂର୍ବ କଥା ତମେ କହୁଛ ନାଇଁ କି? ଏଇ ସେଇ ଜାଗା, ଏଇ ସେଇ ମନ୍ଦିର। ଆପଣମାନେ ଦେଖନ୍ତୁ, ମୁଁ ଭିତରକୁ ଯାଉଛି। ଓମ୍ ଶ୍ରୀ ଗୌରୀ ଶଙ୍କର ମନ୍ଦିର। ଏଇଟା କ'ଣ ଧୁସୁରୀ ଲେଖାଯାଇଛି ନା ଘୁଷୁରୀ? ଘୁଷୁରିଆ, ଘୁଷୁରିଆ। ଇଏ ହେଉଛି ଆମର ସ୍ମୃତି ପୀଠ। ଆସିଥିଲୁ ଆମେ ଏଠିକି 13 ବର୍ଷ ତଳେ, ଯେତେବେଳେ ନୂଆ ନୂଆ ଚାଲିଥିଲା ଲଭ୍।
ବାବୁ ଫୁଟିଲିଙ୍ଗ।
ଚାଲନ୍ତୁ ଯିବା ଭିତରକୁ। ମନ୍ଦିର ଏଇଠି ଦେଖନ୍ତୁ, ଏଇଠି ମନ୍ଦିର। ସେତେବେଳେ ସେଇ ପଟ ପଛପଟକୁ ସେ ଭିତରେ ସେପଟକୁ ଗଲେ ପାଣି ପଉଛି ନାଇଁ କି? ସେଇଟା ପାଣି ସେପଟରେ ପଉଛି ଏଠି। ସେତେବେଳେ 13 ବର୍ଷ ପୂର୍ବରୁ, ଏବେ କେବେ ଡେଭଲପ୍ ହେଇଗଲାଣି ବହୁତ। ଉପରେ ବି ଆହୁରି ମନ୍ଦିର ଅଛି ପାହାଡ଼ ଭିତରେ। ଏ ହେଉଛି ଶିବ ମନ୍ଦିର ପଥର ଭିତରେ। ଏଇଠି ନନା ଅଛନ୍ତି, ଆସିନାହାନ୍ତି ନନା, ଯେହେତୁ ବାହାରେ ଦର୍ଶନ କରିକି ଆମେ ଗଲୁ। ପ୍ରଭୁ ଶ୍ରୀ ଗଣେଶ ବିଘ୍ନେଶ ଗଜାନନ। ବନ୍ଦ ଅଛି। ମନେ ପଡ଼ୁଛି ତ ତମର? ହଁ, ମନେ ପଡ଼ିଲା ଏବେ?
କାମ ହେଇନଥିଲା।
ଏସବୁ କାମ ହେଇନଥିଲା ସେତେବେଳେ। ହୁଁ।